କଟକ ଜିଲ୍ଲା ମୁଣ୍ଡୁଳି ମହାନଦୀରେ ଦେଖିବାକୁ ମିଳିଛି ଏକ ଭାବପୂର୍ଣ୍ଣ ଦୃଶ୍ୟ। ମହାନଦୀ ପଠାରେ ଭାସି ଯାଉଥିବା ଅବସ୍ଥାରେ ମହାପ୍ରଭୁ ଜଗନ୍ନାଥଙ୍କୁ ଉଦ୍ଧାର କରାଯାଇଛି। ମୁଣ୍ଡୁଳି ଗ୍ରାମର ଜଣେ ସାହସୀ ଯୁବକ ତଥା ସମାଜସେବୀ ମାନସ ବେହେରା ନିଜ ଜୀବନକୁ ବାଜି ଲଗାଇ ମହାପ୍ରଭୁଙ୍କୁ ଜଳରାଶି ମଧ୍ୟରୁ ଉଦ୍ଧାର କରିଛନ୍ତି। ଆଜି ଦିନ 11ଟା ସମୟରେ ମୁଣ୍ଡୁଳି ବ୍ରିଜ୍ ଉପରେ ଥିବା ସମୟରେ ମାନସ ହଠାତ୍ ଦେଖିବାକୁ ପାଇଥିଲେ ଯେ ମହାନଦୀର ପ୍ରଖର ସ୍ରୋତରେ ମହାପ୍ରଭୁଙ୍କ ଏକ ପ୍ରତିମୂର୍ତ୍ତି ଭାସି ଯାଉଛି। କୌଣସି କାଳ ବିଳମ୍ବ ନକରି ସେ ସଙ୍ଗେ ସଙ୍ଗେ ବ୍ରିଜ୍ରୁ ପ୍ରାୟ 300 ମିଟର ଦୌଡ଼ି ଯାଇ ନଦୀ ଭିତରକୁ ପଶିଥିଲେ ଏବଂ ମହାପ୍ରଭୁଙ୍କୁ ସୁରକ୍ଷିତ ଭାବେ କୂଳକୁ ଆଣିଥିଲେ। ଉଦ୍ଧାର ପରେ ମାନସ ଅତ୍ୟନ୍ତ ଭାବବିହ୍ୱଳ ହୋଇପଡ଼ିଥିଲେ। ସେ କହିଛନ୍ତି ଯେ ମୁଣ୍ଡୁଳି ଜଗନ୍ନାଥ ମନ୍ଦିର ପାଦଦେଶରେ ବହି ଯାଉଥିବା ନଦୀରୁ ମହାପ୍ରଭୁ ମିଳିବା ଏକ ଦୈବ ସଂଯୋଗ। ଏହି ବିଗ୍ରହକୁ ବର୍ତ୍ତମାନ ମନ୍ଦିରରେ ରଖାଯାଇ ପୂଜା ଅର୍ଚ୍ଚନା କରାଯିବ।
ନମସ୍କାର, ମୋ ନାଁ ଆଜ୍ଞା ମାନସ ବେହେରା, ଆମର ଆଜ୍ଞା ସାନ ମୁଣ୍ଡଳି। ଯୋଉ ଜଗନ୍ନାଥ ମହାପ୍ରଭୁଙ୍କୁ ଆଜି ମୁଣ୍ଡଳି ବ୍ରିଜ ଉପରୁ ମୁଁ ଦେଖିଲି, ଜଗନ୍ନାଥ ମହାପ୍ରଭୁ ଭାସି ଭାସି ଯାଉଛନ୍ତି। ସେଇଠୁ 300 ମିଟର ମୁଁ ଦୌଡ଼ି ଦୌଡ଼ି ନିଜେ ଆସିଲି। ଯେତେବେଳେ ନଦୀ ଭିତରକୁ ଡେଇଁ ପଡ଼ିଲି, ଯେତେବେଳେ ଘରକୁ ନେଇ ଆସିଲି ଜଗନ୍ନାଥ ମହାପ୍ରଭୁଙ୍କୁ, ସେଇଠୁ ଜଗନ୍ନାଥ ମହାପ୍ରଭୁ ପାହାଡ଼ ଉପରେ ପୂଜା ପାଉଛନ୍ତି। ଆମ ଜଗନ୍ନାଥ ମହାପ୍ରଭୁ ନଦୀ କୂଳରେ ଆମ ଜଗନ୍ନାଥ ମନ୍ଦିରଟା ଆଜ୍ଞା। ସେଠି ଯେତେବେଳେ ମନ୍ଦିରଟି ପହଞ୍ଚିଲି, ଆମର ଯିଏ ନନା ଅଛନ୍ତି, କୁନା ନନା, ତାଙ୍କ ପାଦ ତଳେ ମୁଁ କୋଟି କୋଟି ପ୍ରଣାମ କରିବି। କହିଲେ, "ପୁଅ, ଆଜି ବଢିଆ କାମଟା କରିଛୁ। ସେଇ ଜଗନ୍ନାଥ ମହାପ୍ରଭୁ ଆମ ମନ୍ଦିରରେ ପୂଜା ପାଇବେ।" ମତେ ଆଜି ଏତେ ଖୁସି ଲାଗୁଛି, ମୁଁ ଜଗନ୍ନାଥ ମହାପ୍ରଭୁଙ୍କୁ ଉଦ୍ଧାର କରିଥିଲି। ଆମର 4.5 କୋଟି ଓଡ଼ିଆଙ୍କର ମଉଡମଣି ଜଗନ୍ନାଥ ମହାପ୍ରଭୁ। ମୁଁ ତାଙ୍କ ପାଦ ତଳେ କୋଟି କୋଟି ପ୍ରଣାମ କରୁଛି। ଜଗନ୍ନାଥ ମହାପ୍ରଭୁଙ୍କ ପାଦ ତଳେ ଆମର 4.5 କୋଟି ଓଡ଼ିଆ ଭାଇ ଭଉଣୀମାନଙ୍କୁ ଜଗନ୍ନାଥ ମହାପ୍ରଭୁ ଆପଣ ସବୁଦିନ ପାଇଁ ଏମିତି ଭଲରେ ରଖନ୍ତୁ।
ସୂଚନାଯୋଗ୍ୟ ଯେ ମାନସ ବେହେରା ପୂର୍ବରୁ ମଧ୍ୟ ନିଜ ସାହସିକତାର ପରିଚୟ ଦେଇଛନ୍ତି। ମୁଣ୍ଡୁଳିରେ ଘଟିଥିବା ହାତୀ ମୃତ୍ୟୁ ଘଟଣା ସମୟରେ ଦୁଇ ଦୁଇଟି ଅମୂଲ୍ୟ ଜୀବନ ବଞ୍ଚାଇ ସେ ବେଶ୍ ପ୍ରଶଂସିତ ହୋଇଥିଲେ। ଆଜି ମହାପ୍ରଭୁଙ୍କୁ ଉଦ୍ଧାର କରି ସେ ନିଜକୁ ଧନ୍ୟ ମନେ କରିଛନ୍ତି ବୋଲି ପ୍ରକାଶ କରିଛନ୍ତି। କଟକରୁ ମାୟାଧରଙ୍କ ରିପୋର୍ଟ, ଟୁମାଣି ଟିଭି।